ନବରଙ୍ଗପୁର ଜିଲ୍ଲାରେ ଲଜ୍ଜା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅଞ୍ଚଳର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ଟାୱାର ପାଚେରୀ ପାର୍ଶ୍ୱରୁ ଜଣେ 11 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ନାବାଳିକା ଜଣକ ମଙ୍ଗଳବାର ଦିନ ପ୍ରାୟ 1 ଘଣ୍ଟିକା ସମୟରେ ଶୌଚ ପାଇଁ ଯାଉଛି କହି ଘରୁ ବାହାରିଥିଲେ। ବହୁ ସମୟ ଧରି ଝିଅ ଘରକୁ ଫେରିନଥିବାରୁ ଘର ଲୋକ ଚିନ୍ତାରେ ପଡ଼ିଥିଲେ। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ। ଝିଅର ସମସ୍ତ ସାଙ୍ଗସାଥି ଏବଂ ପଡ଼ୋଶୀଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ବହୁ ଖୋଜାଖୋଜି କରି ରାତି ପରେ ଗ୍ରାମର ବିଦ୍ୟାଳୟ ପଛପଟେ ଥିବା ଟାୱାର ପାଚେରୀ ପାର୍ଶ୍ୱରୁ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଆଲୋଚନା ଏବଂ ସନ୍ଦେହ କରାଯାଉଛି। ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପୋଲିସ। ପହଞ୍ଚି ଘଟଣାସ୍ଥଳରେ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା, ଅତିରିକ୍ତ ଏସ୍ପି ବଟକୃଷ୍ଣ ମିଶ୍ର ଏବଂ ନବରଙ୍ଗପୁର ଥାନା ଅଧିକାରୀ, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟରାତ୍ରରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଅନ୍ୟପଟେ ନବରଙ୍ଗପୁର ପୋଲିସ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି, ଏ ଘଟଣା ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ ହେଲା ପରେ ପ୍ରକୃତ ଘଟଣା ସତ୍ୟ ବାହାରିବ ବୋଲି କହିବା ସହ ଯଥାଶୀଘ୍ର ଦୋଷୀଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
କୁହନ୍ତୁ ଆଜ୍ଞା, ଯେଉଁ କାଲିଠୁ ଯେଉଁ ଝିଅ ନିଖୋଜ ଥିଲା, ଲାଶ ମିଳିଛି, ସେଟାକୁ ନେଇକି କ'ଣ କହିବେ?
ଆରମ୍ଭରୁ କହିବି। କାଲି ସେ ଘଣ୍ଟେ ବେଳକୁ ବାହାରିଲା। ବାହାରିଲା ପରେ ଗୋଟେ ତାବାଲ ଧରିକିରି ବାହାରିଲା, ଶୁଣିବାକୁ ପାଇଲୁ ଗୋଟେ ତାବାଲ ଧରିକିରି ବାହାରିଥିଲା। ତାଙ୍କ ଖୋଜାଖୋଜି କଲେ ନାହିଁ। ସେତେବେଳକୁ କୁଆଡ଼େ ଝିଅ ଯାଇଥିବ, ଆସିବ, ସବୁବେଳେ ତ ଖେଳା ବୁଲା କରି ଆସୁଛି, ଆଜି ମିଶା ଆସିବ ବୋଲି ଭାବିଲେ। ଭାବିଲା ବେଳକୁ ସେ 4ଟା ହେଲା ମିଶା ଘରକୁ ଫେରିଲା ନାହିଁ। ଘରକୁ ନ ପରିବା ସେ କାକୁଲଟିଆରେ ସେମାନେ ତିନି ଭାଇ ଆଉ ତାର ମା ବାପା, ଯେତେ ଭାଇ ବନ୍ଧୁ ଅଛନ୍ତି, ଗାଁର ଲୋକ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ବହୁତ ବନ୍ଧ ଟୋଟା, ଯେତେ ବନ୍ଧୁବାନ୍ଧବ ଅଛି, ପୋଖରୀ ସବୁ ଖୋଜିଲେ। ପୋଖରୀରେ ଯାଇକରି ଦୁଇ ପାଖରେ ଗୋଟେ ବଡ଼ ବନ୍ଧ ଅଛି, ସେଠି ଜାଲ ମିଶା ପକେଇଲେ। ସବୁଠିରେ ଖୋଜିଲେ, ଯେତେ ବନ୍ଧୁବାନ୍ଧବ ଅଛି ପାଖ ତଳରେ ସବୁ ଖୋଜିଲେ, କେଉଁଠି ମିଳିଲା ନାହିଁ। ନିମିଳାକୁ ବ୍ୟସ୍ତରେ ଥିଲେ। 6ଟାରୁ 7ଟା ହେଇଗଲା। 7ଟା ଗୋଟେ ଅନ୍ଧବିଶ୍ୱାସର ଇଏ କଲେ, ଗୁଣିଆ ଗୋଟେ ନାହିଁ, ସେ ଅଛି ବାହାରେ ଅଛି, ଗାଁ ବାହାରେ ଅଛି, ସେ ଲଟା ବୁଟା ବାଟେ ଦେଖ ବୋଲିଲେ। ସେତେବେଳକୁ ବ୍ୟସ୍ତରେ ହେଇକରି ସେ ତିନି ଭାଇ ଯାକ ଖୋଜିବାକୁ ବାହାରିଲେ। ବାହାରିଲା ବେଳକୁ ଏଇ ଆମର ଟାୱାର ଅଛି, ଟାୱାର ସେ ସାଇଡ଼ରେ ଲଟା ଅଛି ସ୍କୁଲ ସାଇଡ଼ରେ, ସେ ବାଟେ ଗଲେ ଖୋଜିବାକୁ। ଲାଇଟ୍ ମାରି ମାରି ଗଲାବେଳକୁ ସେ ଲାଶଟା ପଡ଼ିଛି।
କ'ଣ ଦାବି କରୁଛନ୍ତି ପରିବାର ଲୋକ?
ଦାବି କରିବାଟା ସେ ବାପା ମା ତ ଦାବି କରିବେ, ମାନେ ଗାଁର ଲୋକ ମିଶା ସବୁ ସାମିଲ ହେଇକରି ଯଦି ଦୋଷୀକୁ ଏବେ SDPO ଆସିଥିଲେ, DPO ଆସିଥିଲେ, IIC ଆସିଥିଲା, ପାତ୍ରପୁଟ ASI ଆସିଥିଲା, ସମସ୍ତେ ଆସିଥିଲେ। ରାତି ମଧ୍ୟ କୁହାଗଲା ଯେ ଯଦି ଏ ଯେଉଁ ଦୋଷୀକୁ ନ ଧରବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଯିଏ ଆସୁ, କଲେକ୍ଟର ଆସୁ କି ଯିଏ ଆସୁ, ଗାଁ ବାଲା ସାଙ୍ଗରେ ତାର ବାପା ମା ସମସ୍ତେ ମିଶିକରି ରାସ୍ତା ମାନେ ଚେକା ହେଇଛି, ରାତିଠୁ ବେଡ଼ ଦିଆହେଇଛି, ଛାଡ଼ିବୁ ନାହିଁ। ଦୋଷୀକୁ ନ ଧରବା ପର୍ଯ୍ୟନ୍ତ ଆମେ ପୋଲିସକୁ ମଧ୍ୟ ଛାଡ଼ିବୁ ନାହିଁ, ଆଉ ଯିଏ ଆଇଲେ ମଧ୍ୟ ଛାଡ଼ିବୁ ନାହିଁ। ଦୋଷୀକୁ ଦଣ୍ଡ ଦେବା ମିଳିବ, ଦଣ୍ଡ ବୋଲେ ଏମିତି ନାହିଁ, ଫାଶୀ ଦଣ୍ଡ ମିଳିବାର ଅଛି। ଏଇଟା ଅନ୍ୟାୟ, ନବରଙ୍ଗପୁର ଜିଲ୍ଲା ପାଇଁ ଏଇଟା ନୁହଁ, ଏଇଟା ଅନ୍ୟାୟ ହେଇଛି। ଏଇ ଦଣ୍ଡଟା ଛାଡ଼ିବାକୁ ହେବ ନାହିଁ। ଯେତେ ଦିନ ଆମେ ଅବରୋଧ କରିବୁ ରାସ୍ତା, ଗାଡ଼ି ମଟର ସବୁ ଯାକ ବନ୍ଦ କରିବୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ବନ୍ଦ କରିଦେବୁ।
କୁହନ୍ତୁ, ଯେଉଁ ଘଟଣା ଘଟିଯାଇଛି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କ'ଣ ତଦନ୍ତରୁ କ'ଣ ଜଣାପଡ଼ୁଛି?
ଆମେ ତାର ଯିଏ ମୁତଫା ଅଛି, ମୁତଫି ଅଛି, ତାର ବାପାର ଗୋଟେ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ। 202/24ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସାହାଯ୍ୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ କଲା ପରେ ତାକୁ ଇନକ୍ୱେଷ୍ଟ କରିକିରି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ପଠାଇଲା ପରେ ଆକ୍ଚୁଆଲ୍ କଜ୍ଟା, ଡେଥ୍ଟା ଜଣାପଡ଼ିବ।
ସାର୍, ଏଫଆଇଆର୍ରେ କ'ଣ ହେଇଛି ସାର୍? ପରିବାର ଲୋକର କ'ଣ ଅଭିଯୋଗ?
ତାଙ୍କ ଅଭିଯୋଗ ଲେଖିଛନ୍ତି ଯେ ମୋର ଝିଅକୁ ମାରିକରି ଫିଙ୍ଗି ଦେଇଛନ୍ତି ବୋଲିକିରି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ଉପରେ ଆମେ କେସ୍ କରିଛୁ।
ଦୁଷ୍କର୍ମ ଯେଉଁ ସନ୍ଦେହ କରାଯାଉଛି ତାକୁ ନେଇ?
ସେଇଟା ମାନେ ପୋଷ୍ଟମର୍ଟମ୍ କଲେ, ଡକ୍ଟର ଚେକ୍ କଲେ ଜଣାପଡ଼ିବ ପୁରା।
ବର୍ତ୍ତମାନ ସ୍ଥିତି କ'ଣ ସାର୍?
ବର୍ତ୍ତମାନ ତ ଠିକ୍ ଅଛି, ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଅଛୁ ଏଠି। ଆମେ ଅତି ଶୀଘ୍ର ଯିଏ ବି ଦୋଷୀ ଥିବ ଆମେ ଧରିବୁ। ଏଇଟା ପୋଲିସର କାମ।
ରାସ୍ତା ଅବରୋଧ କରାଯାଇଛି।
ରାସ୍ତା ଅବରୋଧ କରାହେଇଛି, ଆମେ ତାଙ୍କୁ ଏଇଟା କରିବୁ। ପୋଲିସକୁ କାମ କରିବାକୁ ଦିଅନ୍ତୁ, ଇନଭେଷ୍ଟିଗେସନ୍ କରିବା ଦିଅନ୍ତୁ, ଦୋଷୀଟା ନିଶ୍ଚୟ ଧରିବୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।